ତାପରେ ଏଇ ଗଛ, ଯେଉଁ ଗଛକୁ ଆସିଲୁ, ମୋର ପ୍ରଥମ ଭିଡ଼ିଓରେ ତ ବହୁତ କିଛି ଦେଖେଇ ଦେଇଥିଲି। ଏବେ ସେଇ ଗଛ ପାଖକୁ ଆସିଛୁ। ଏଇଟା କଣ୍ଟା ଜାତୀୟ। ତାପରେ ଏଇ ଗଛରୁ ହିଁ ସେଇ ଦାନ୍ତ କାଠି ମିଳିଥାଏ। ସେଇଟା ହେଲା ବାଉଁଶ ବା ଲାଠି ସାହାଯ୍ୟରେ ମାନେ ଭାଙ୍ଗନ୍ତି ଗଛରୁ। ଆଉ ଏଇ ଆଙ୍ଗୁଠି ସାଇଜ୍ର, ଏତେ ଆଙ୍ଗୁଠି ସାଇଜ୍ ମାନେ ଏଇ ଛୋଟ ଆଙ୍ଗୁଠି ଏତେ ସାଇଜ୍ର ଦେଖିକି କାଠି କରନ୍ତି ଦାନ୍ତ କାଠି। ଆଉ ତା ପତ୍ରମାନଙ୍କୁ, ତା କଣ୍ଟା ଥାଏ, ସେ କଣ୍ଟାମାନଙ୍କୁ ମାନେ ସଫା କରିକି କାଠି ମାନେ ଯେଉଁ ଏତିକି ମାନେ ଗୋଟିଏ ଚାଖଣ୍ଡ ହେବ ସେତିକି ଦୂର ରଖି ଭାଙ୍ଗି ଦିଅନ୍ତି। ଗୋଟିଏରୁ ଦୁଇଟି ବା ତିନୋଟି କାଠି କରନ୍ତି ଗୋଟିଏ ଶାଖାରୁ, ମାନେ ଛୋଟ ଛୋଟ ହୋଇଥାଏ। ଶାଖା ପ୍ରଶାଖା ତ ବହୁତ ଥାଏ। ତାପରେ ଦେଖନ୍ତୁ, ଏଇଟା ହେଲା ଗୋଟିଏ ସେଇ ଗଛ। ଏଇଟାକୁ କଳାହାଣ୍ଡି ଭାଷାରେ ତ ଭମର ବମର ଏମିତି କହିଥାନ୍ତି। ଏଇଟା ଦେଖିବାକୁ କଲା। ତ ଦେଖନ୍ତୁ, ଏଇଟା ହେଲା ହଣା ଯାଇଛି। ହଣା ଯାଇଛି ମାନେ ଏଇଟା ମାନେ ଚୁଲିରେ ରୋଷେଇ କଲାବେଳେ ଯେଉଁ କାଠ ଜାଳେଣୀ କାଠ ଦରକାର ହୁଏ, ଏଇଟାକୁ ଜାଳେଣୀ କାଠ ଉଦ୍ଦେଶ୍ୟରେ ଏଇଟାକୁ ହଣା ଯାଇଛି। ତ ଏଇଥିରେ ବି ଏଇଟା ତ ଧୀରେ ଧୀରେ ଶୁଖି ଆସୁଛି, ତା ପତ୍ରମାନେ ବି ଝଡ଼ି ଆସୁଛି। ତ ଦେଖନ୍ତୁ, ଏଇଟା ହେଲା ତା କଞ୍ଚା ଥିବା ଅଂଶକୁ ହିଁ, କଞ୍ଚା ଅବସ୍ଥାରେ ହିଁ ଏଇଟା କାଠି ହୁଏ। ଦେଖନ୍ତୁ, ଏମିତିଟା ଭାଙ୍ଗିକି ତାପରେ ସେଇଟାକୁ କାଠି କରନ୍ତି, ଯେମିତି ଏମିତି ଅଂଶ। ଦେଖନ୍ତୁ, ଏଇଟାକୁ ଏମିତିକି ଭାଙ୍ଗନ୍ତି। ତାପରେ ଏଇଟାକୁ ଏମିତି ସଫା କରି ଦିଅନ୍ତି। ଆଉ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ରଖିକି ଏଇଟା ଭାଙ୍ଗି ଦେଲା ପରେ ଏଇଟା କାଠି ହୋଇଯିବ। ଆଉ ତାକୁ ସକାଳ ସମୟରେ ଦାନ୍ତ ଘଷିବେ। ଆଉ ଏ ଦାନ୍ତ ଘଷିଲେ ବି ଦାନ୍ତ ଏତେ ଝଡ଼ି ପଡ଼ି ନଥାଏ। ଏହି ଭମର ଗଛରୁ ମାନେ ଜାଳେଣୀ କାଠ ମଧ୍ୟ ମିଳିଥାଏ, ସେଇଟା ଶୁଖିଲା ଅବସ୍ଥାରେ। ଆଉ ତାହାର ଫଳ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥାଏ। ଦେଖନ୍ତୁ, ଏଇଠାରୁ ଉପରକୁ ମାନେ ଦେଖନ୍ତୁ, ଏଇଟାର ସେ ପାଖରୁ ଦେଖନ୍ତୁ, ଯେଉଁ ଗଙ୍ଗା ତେନ୍ତୁଲି କି କ'ଣ କୁହନ୍ତି, ସେମିତି ଲମ୍ବି ଯାଇଛି ଏହାର ଫଳ। ଆଉ କଣ୍ଟା ବହୁତ ବଡ଼ ଗଛ ହୋଇଯାଇଛି, ସେଥିପାଇଁ କଣ୍ଟା ଏତେ ନାହିଁ। ଛୋଟ ଗଛରେ କଣ୍ଟା ହୋଇଥାଏ ପାଖାପାଖି। ଦେଖନ୍ତୁ, ଏଇଠି କଣ୍ଟା ଅଛି। ଏଇଟା ହେଲା କଣ୍ଟା ଏଇ ଗଛର। ଦେଖନ୍ତୁ, ଏଇ ଗଛର ଫଳ। ଏଇଟା ହିଁ ଏଇ ଗଛର ଫଳ। ଦେଖନ୍ତୁ, ଏଇଟାକୁ ଏମିତି ଭାଙ୍ଗି ଦିଅନ୍ତି ଆଉ ଏଇଟାକୁ କାଠି କରନ୍ତି ଏମିତି ହିଁ।
ଟାଙ୍ଗିଆ ବା କୁରାଢ଼ୀ ସାହାଯ୍ୟରେ ମଧ୍ୟ ଏଇଟାକୁ ଏମିତି ଭାଙ୍ଗି ଦିଅନ୍ତି ଆଉ ଏଇଟାକୁ ଦାନ୍ତକାଠି କରନ୍ତି। ଧନ୍ୟବାଦ।